ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମେ ରେଡ଼ି ହେଇକି ବାହାରିଥିଲୁ ଆମ ଯାଜପୁର ଟାଉନ୍ କାଳୀ ବୁଲିବା ପାଇଁ। ଯେହେତୁ ଯାଜପୁର ଟାଉନ୍ କାଳୀ ଆମର ତ ଫେମସ୍ ଜାଣିଥିବେ, ତ ସେଥିଲାଗି ଆଉ ନଗଲେ ଆଉ ହେବ ନା। ତ ସେଥିଲାଗି ମା ଝିଅ ରେଡ଼ି ହେଇକି ବାହାରିଲୁ ଟାଉନ୍ କାଳୀ ଦେଖିବା ପାଇଁ। ତ ଟାଉନ୍ କାଳୀ ତ ବହୁତ ସୁନ୍ଦର ହେଇଯାଉ, ଡେକୋରେସନ୍ ମାନେ ଏତେ ସୁନ୍ଦର ହେଇଯାଉ କହିବାର ନାହିଁ। ତ ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ ଯୋଡ଼ିକୁଆ ଛକ ପାଖରୁ ଷ୍ଟାର୍ଟ କରିଥିଲୁ। ପୁରା ରାଉଣ୍ଡ ମାରିକି ବୁଲି ବୁଲି ସବୁ ମେଢ଼ ଦେଖିକି, ଠାକୁର ଦର୍ଶନ କରିକି, ଏନ୍ଜୟ କରିକି, ଖାଇ ପିଇକି ଆସିଲୁ। ତ ଏତେ ସୁନ୍ଦର ଡେକୋରେସନ୍ ହେଇଛି, ତ ଆପଣମାନେ ତ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଟାଉନ୍ କାଳୀ ଆସିଛନ୍ତି, ଆମ ଯାଜପୁର ପିଲା, ଅଲଗା ପିଲା ବି ଯେଉଁମାନେ ଆସିଛନ୍ତି, ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ଡେକୋରେସନ୍ ସବୁ ହେଇଛି। ମାନେ ଏତେ ସୁନ୍ଦର, ପୁରା ମନ ପୁରା ଖୁସି ହେଇଯାଉଥିଲା, ସେଠୁ ଆଉ ଇଚ୍ଛା ହେଉନଥିଲା। କିନ୍ତୁ ଏଇଆ ଗୋଟେ କଷ୍ଟ ଯେ କୁନିଦାର ମନ ଦୁଃଖ ହେଇଗଲା ଯେ ସେ ଗୋଟେ ଫଟୋଟିଏ ଉଠେଇ ପାରୁନଥିଲା, କାହିଁକିନା ଏତେ ଭିଡ଼, ମାନେ ଆଉ କ'ଣ କହିବି, ମାନେ ଏତେ ଭିଡ଼, ମାନେ ଆଉ କହିବାର ହିଁ ନାହିଁ। ତ ସବୁ ଜାଗାରେ ବୁଲିକି ଏନ୍ଜୟ କରିଥିଲୁ ସମସ୍ତେ। ତାପରେ ଖାଇ ପିଇକି ଆସିଥିଲୁ। ଆଗେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ଯୁଆଡ଼େ ଯିବୁ ତ ଆଗେ ଆମର ଗୁପଚୁପ୍, ଗୁପଚୁପ୍ ନ ଖାଇଲେ ତ ହେବନି ନା। ତ ଏଠି ଆମର ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ସମସ୍ତେ ବସିକି ମେଲୋଡ଼ି ଦେଖୁଥିଲେ। ମେଲୋଡ଼ି ବି ଷ୍ଟାର୍ଟ ହେଇଯାଇଥିଲା। ତାପରେ କୁନି ତାର ଏଠି ବୁଲିକି ଖାଇବାରେ ଲାଗିଥିଲା। ଏଠି ଯେହେତୁ ମିକି ମାଉସ୍ ପଡ଼ିଥିଲା, ମୁଁ ଟିକେ କହିଥିଲି ଖେଳିବି ବୋଲି, କିନ୍ତୁ ମୋତେ ଖେଳି ନଥିଲେ, କାହିଁକିନା ମୁଁ ଛୋଟ ଛୁଆଟିଏ ବୋଲିକି। କ'ଣ ସେ ଦୁଃଖ କଥା କହିବି, ନେଇକି ଆସିଲୁ। ତାପରେ ଏଠି ଆମର କୁସୁମା ପାଖରେ "I love Jajpur" ଲେଖା ଅଛି। ତାପରେ ଟିକେ ମୋମୋସ୍ ଚାଟ୍ ଖାଇଦେଲୁ। ତାପରେ ଲାଷ୍ଟ କାଳୀ ଦର୍ଶନ ହେଇଥିଲା ମା ବିରଜାଙ୍କ ପାଖରେ, ରକ୍ଷା କାଳୀ। ତାପରେ ସେଠି ମାଆଙ୍କ ଦର୍ଶନ ଯେହେତୁ ଲେଟ୍ ହେଇଯାଇଥିଲା, କରିପାରିନଥିଲୁ, ଘରକୁ ପଳେଇ ଆସିଲୁ। ସାଙ୍ଗମାନେ, ଜୟ ଜଗନ୍ନାଥ।